Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। First of all, happy Diwali to everyone. ମୋ ତରଫରୁ ଆପଣ ସମସ୍ତଙ୍କୁ କାଳୀ ପୂଜା ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଥର ଦିୱାଲି 2 ଦିନ ସେଲିବ୍ରେଟ୍ ହେଉଛି, ମାନେ 31 କି 1, ଏଇ 2ଟା ଦିନ ଭିତରେ କନଫ୍ୟୁଜ୍ ହେଇକି 2 ଦିନ ଯାକ ଦିୱାଲି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ଯେଉଁମାନେ ବି କରିସାରିଛନ୍ତି 31ରେ, ସେମାନେ ଆଜି ବି କରିପାରିବେ, ଆଉ ଯେଉଁମାନେ କରିନାହାନ୍ତି ସେମାନେ 1 ତାରିଖ ଦିନ ବି ଦିୱାଲି ସେଲିବ୍ରେଟ୍ କରନ୍ତୁ। କେଜାଣି କ'ଣ ପାଇଁ ଏଇ ବର୍ଷରେ ଯାହା ବି ସବୁ ପଡ଼ିଛି, ସବୁ 2 2 ଦିନ ପଡ଼ିଛି। ତ ଠିକ୍ ଅଛି, କିଛି ନାହିଁ। ଯେହେତୁ ଦିୱାଲି ଏଥର 2 ଦିନ ପଡ଼ିଛି, ସମସ୍ତେ ଭଲସେ ଏନ୍ଜୟ କରନ୍ତୁ, ଖୁବ୍ ସାରା ମଜାମସ୍ତି କରନ୍ତୁ ଆଣ୍ଡ ହଁ, ସେଫଲି ବାଣ ଫୁଟାନ୍ତୁ, ମାନେ ନିଜକୁ ଟିକେ ହୁସିଆର ରଖିକି ବାଣ ଫୁଟାନ୍ତୁ ଆଣ୍ଡ ଭଲସେ ପୁରା ସେଲିବ୍ରେଟ୍ କରନ୍ତୁ। ମୁଁ ତ ଏବେ ରେଡ଼ି ହେଇସାରିଛି, ମାନେ ମୁଁ ଆଉ ପୂଜା ଏବେ ବାହାରିକି ଯିବୁ ରଶ୍ମି ଘରକୁ, କାହିଁକିନା ମୁଁ ତ ଏଥର ଦିୱାଲିରେ ଘରେ ନାହିଁ। ସେଥିପାଇଁ ଭାବିଲୁ କି ଟିକେ ଘରର ମାହୋଲ କ୍ରିଏଟ୍ କରିବା ପାଇଁ, ସେଥିପାଇଁ ଆମେ 2 ଜଣ ବାହାରିକି ଏବେ ରଶ୍ମି ଘରକୁ ଯିବୁ। ମୁଁ ତ ଏଇ ଭ୍ଲଗ୍ ଅପଲୋଡ଼ କରିଲା ବେଳକୁ ଅଲରେଡ଼ି ଦିୱାଲି ସରିଯାଇଥିବ, ତ ଆପଣମାନେ ବି ଦେଖନ୍ତୁ କି ମୁଁ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛି। ଠିକ୍ ଅଛି, ଆଉ ଡେରି ନ କରିକି ଚାଲନ୍ତୁ ବାହାରିକି ଯିବା। ଠିକ୍ ଅଛି, ତାହେଲେ ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି, ମୁଁ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛି, ମାନେ ଆମେ ତ ଆଜି ସମସ୍ତେ ମିଶିକି ବହୁତ ବଢ଼ିଆ ଭାବରେ ଦିୱାଲି ସେଲିବ୍ରେଟ୍ କରିବୁ। ପୁରା ଭ୍ଲଗ୍ ଆଗକୁ ଦେଖନ୍ତୁ। ତ ଠିକ୍ ଅଛି, ଆଉ ଡେରି ନ କରିକି ଚାଲନ୍ତୁ ବାହାରିକି ଯିବା, ଆଉ ଆପଣମାନେ ଦେଖନ୍ତୁ କି ଆଜି ଭିଡ଼ିଓରେ ପୁରା କ'ଣ କ'ଣ ହେଉଛି।
ମାମା, 1000 ଟଙ୍କା ହବ?
ନା।
ନା, ହବନି।
ଦୁଇଟା ଦେଇଦିଅ। ଏ ଦୀପ କେତେ ଏଇଟା?
10 ଟଙ୍କା।
10?
5 ଟଙ୍କା।
ବଢ଼ିଆ ଲାଗୁଛି। ଇଏ ଯେଉଁ ଡିଜାଇନ୍ ହେଇଛି?
ଏଇଟା 60, 60 ଟଙ୍କା, 100 ଟଙ୍କା, 100 ଟଙ୍କା, 40 ଟଙ୍କା।
ଦୁଇଟା ଆଗରେ ଏକା କଲର୍, ମାନେ ଭେରାଇଟି କଲର୍। ରଙ୍ଗୋଲି କିଣି ସାରିକି ଏବେ ଆମେ ପଳେଇ ଆସିଲୁ ଆଉ ଏବେ ଚାଲି ଚାଲି ଯାଉଛୁ। ଏଇଠି ଆଗରେ ପୂଜା ଯାଉଛି, ପୁରା ବାନ୍ଧି ଦେଇଛି ମୁହଁରେ ଷ୍ଟଲ୍, କାହିଁକି ନା ବହୁତ ଜୋରରେ ଖରା ହେଉଛି। ଏଇ ତାଙ୍କ ଘର ଆଉ କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ? ଆଉ 5 ମିନିଟ୍ ଲାଗିବ। ଆଉ ଆଜି ବିଶ୍ୱାସ କରିବେନି, ବହୁତ ହିଁ ଜୋରରେ ଖରା ହେଉଛି। ଯେହେତୁ ବର୍ଷା ଛାଡ଼ିଗଲାଣି, ସେଥିପାଇଁ ଖରା ବି ହେଉଛି। ଆଜି ବହୁତ ଗୁଳୁଗୁଳି ବି ହେଉଛି। ଆମକୁ ତ ଆଉ 5 ମିନିଟ୍ ଲାଗିବ। ମୁଁ ଯାଇକି ସେଇଠି ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସେଠି ହେଉଛି। ହାପି ଦିୱାଲି। ଆମେ କନଫ୍ୟୁଜ୍ ହେଇଗଲୁ, ଆସିଲୁ, ସେ ଆମକୁ ପଚାରୁଛନ୍ତି ଆଉ କାହାକୁ ଖୋଜୁଛ? ଆମେ କହିଲେ ଆମ ସାଙ୍ଗକୁ। କୁଆଡ଼େ ଗଲେ? କେଉଁ ଘରେ ପଶୁଛୁ ବେ? ହଇ ସାଙ୍ଗ, ତମେ କୁଆଡ଼େ ଗଲ? ଦେଖ, ପୁରା ଅନ୍ଧାର। ଏବେ ଆସିକି ମୁଁ ପହଞ୍ଚିଗଲି ରଶ୍ମି ଘରେ, ଆଉ ଏଇଠି ପୂଜା। ହାଇ ହାଇ, ଆମ ସାଙ୍ଗ, ଆକୁ ତ ସମସ୍ତେ ଜାଣିଥିବେ, ମୁଁ ଆ ନାଁ କହୁନି। ଏଠି ଆମେ ଚାରିଜଣ ବସିକି ଟିକେ ଏବେ ଗପସପ କରୁଛୁ। ଆଉ ନେ, ହାପି ଦିୱାଲି। ବସି ବସି ଆମେ ଟିକେ କଥା ହେଉଥିଲୁ, ଆଉ ଏବେ ଆସିକି ଇଭିନିଂ ହେଇଗଲାଣି। ପୂଜା ଅଛି କିଚେନରେ, ମାନେ ସେପଟ ରୋଷେଇ କରୁଛି। ଚାଲନ୍ତୁ ଯିବା, ଦେଖିବା କି ସିଏ ଆଜି କ'ଣ ବନଉଛି। ଏଇଠି ପୁରା ଜୋରଦାର ଆମର ପ୍ରିପାରେସନ୍ ଚାଲିଛି ରୋଷେଇ। ଆମର ଏଇଠି କ'ଣ କଷା ଟାଇପ୍ର କ'ଣ ହେଉଛି, ଯେଉଁଟାର ସର୍ଟସ୍ ଆପଣମାନେ ଦେଖିଦେବେ। ଆଉ ସେପଟ ବସିଛି ଡାଲି। ତ ମ୍ୟାଡ଼ାମ୍ ତ ଆମର ରୋଷେଇ କରୁଛନ୍ତି, ରୋଷେଇ ଦାୟିତ୍ୱ ତାଙ୍କର। ମୁଁ ଏବେ ଚାଲିଲି ଏଇଠୁ। ଏଇଠି ମୋର ଏବେ ରେଡ଼ି ହେଇଯାଇଛି ରଙ୍ଗୋଲି ପ୍ଲେଟ୍, ଆଉ ଏବେ ଯାଇକି ମୁଁ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିବି। ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ମୁଁ ଚାଲିଲି ରଙ୍ଗୋଲି ପକାଇବା ପାଇଁ, କାହିଁକିନା ରଙ୍ଗୋଲି ପକାଇ ସାରିଲା ପରେ ବି ମୋତେ ରେଡ଼ି ହେବାର ଅଛି। ଚାଲନ୍ତୁ, ମୁଁ ଯାଇକି ଫଟାଫଟ ଆଗେ ରଙ୍ଗୋଲି ପକାଇବା କାମଟା ସାରିଦିଏ।
ଏଇଠି ମୁଁ ଷ୍ଟାର୍ଟ କରିଦେଇଥିଲି ରଙ୍ଗୋଲି ପକାଇବା, କାହିଁକିନା ଟାଇମ୍ ଅଲରେଡ଼ି ଆସିକି ହେଇଗଲାଣି 5:30। ରଙ୍ଗୋଲି ପକାଇ ସାରିବା ପରେ ମୋତେ ରେଡ଼ି ହେବାର ବି ଅଛି, ସେଥିପାଇଁ ଏଇଠି ମୁଁ ତରତର ହେଇକି ରଙ୍ଗୋଲି ପକାଉଥିଲି। ଆଉ ରଙ୍ଗୋଲି ତ ପ୍ରାୟ ଅଧା ହେଇ ଆସିଲାଣି। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ମୋତେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ମୁଁ ଆଗ ରଙ୍ଗୋଲି କମ୍ପ୍ଲିଟ୍ କରିଦିଏ, ଦେନ୍ ଆପଣମାନେ ଦେଖନ୍ତୁ କି ଆଗକୁ କ'ଣ କ'ଣ ସବୁ ହେଉଛି।
ଏଇଠି ମୋର ରଙ୍ଗୋଲି ହେଇଗଲା କମ୍ପ୍ଲିଟ୍, ଆଉ ଏବେ ମୁଁ ଚାଲିଲି ଡିରେକ୍ଟଲି ରେଡ଼ି ହେବା ପାଇଁ। ମୁଁ ଯାଇକି ଜଲ୍ଦି ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଏଇଠି ମୁଁ ପୁରା ଫୁଲ୍ ରେଡ଼ି ହେଇସାରିଛି ଆଉ ସମସ୍ତେ ବାହାରେ ଅଛନ୍ତି। ଏଇଟା ରହିଲା ମୋର ଦିୱାଲି ଲୁକ୍। ଆର ଫୁଲ୍ ଗେଟଅପ୍ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ଏବେ ଯାଇକି ମୁଁ ଟିକେ ଫଟୋ ଫଟୋ ଉଠେଇ ଦିଏ, ଆଉ ଯାହା ବି ହେଲା ସେଇଟା ଆପଣମାନେ ଆଗକୁ ଆଗକୁ ବ୍ଲଗ୍ରେ ଦେଖନ୍ତୁ। ଆଉ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଫଟୋ ଉଠେଇବା କାମ ମୁଁ ଷ୍ଟାର୍ଟ କରିଦିଏ।
ମୁଁ ତ ରଙ୍ଗୋଲି କମ୍ପ୍ଲିଟ୍ କରିଦେଇଥିଲି, ଆଉ ଏଇଠି ରଶ୍ମି ଆଉ ପୂଜା ଦୀପ ଲଗେଇଛନ୍ତି, ଆହୁରି ଦୀପ ନେଇକି ଆସୁଛନ୍ତି। ଦୀପ ପୁରା ଲାଗି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆଣ୍ଡ ହଁ, ଲାଇଟ୍ ଅଫ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାଯାଉଛି।
ଏଇଟା ଥିଲା ଆମର ଫଟୋ ସେସନ୍ର ଜାଗା, ଆଉ ଏବେ ତ ଆମେ ଅଲରେଡ଼ି ଫଟୋ ଉଠେଇ ସାରିଲୁଣି। ଆଉ ଆପଣମାନେ ସିଓର କମେଣ୍ଟରେ କହିବେ କି ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ଶାଢ଼ୀର ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, ଆଉ ଇଏ ରହିଲା ମୋର ପୁରା ଶାଢ଼ୀରେ ଫୁଲ୍ ଗେଟଅପ୍। ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି ଆଉ ପିନ୍ଧିବାକୁ ବି ବହୁତ ମସ୍ତ ଲାଗୁଛି। ଆପଣମାନେ ମୋତେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ମୋର ଏଇ ଶାଢ଼ୀ ଗେଟଅପ୍ କେମିତି ଲାଗିଲା ଆଉ ମୋର ଫୁଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ଏଇଠି ପୁରା କମ୍ପ୍ଲିଟଲି ଦୀପ ଡେକୋରେଟ୍ କରିଦେଲୁ, ଆଉ ଯେମିତିକି ଦେଖିପାରୁଥିବେ କି ଲାଇଟ୍ ଅଫ୍ ପରେ ଆହୁରି ସୁନ୍ଦର ଦେଖାଯାଉଛି ରଙ୍ଗୋଲିଟା, ବହୁତ ବଢ଼ିଆ ଲାଗୁଛି। ଘରେ ନଥାଇକି ବି ଘରର ମାହୋଲ ଭଳିଆ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆମେ ବହୁତ ଏନ୍ଜୟ ବି କରୁଛୁ। ସବୁ କାମ ଏଇଠି ଏବେ ସରିଗଲା, ଆଉ ରଶ୍ମି ପୂଜା ସେପଟ ଅଛନ୍ତି, ମାନେ ରୁମ୍ରେ। ମୁଁ ତ ଏଇଠି ବାହାରେ ବସିଛି, ଯେହେତୁ ଫଟୋ ବି ଉଠା ସରିଗଲା ଆଉ ଆମର ଯାହା ଭିଡ଼ିଓ ଫିଡ଼ିଓ ସିଏ ବି ସରିଗଲା। ଦେଖନ୍ତୁ କି ଆପଣ ଆଗକୁ ଆଗକୁ କ'ଣ ହେଉଛି।
ଫଟୋ ଫଟୋ ଉଠା ସରିଗଲା, ଆଉ ଏବେ ଆମେ ଟିକେ ଯିବୁ ଛାତ ଉପରକୁ, କାହିଁକିନା ବହୁତ ଜୋରରେ ସାଉଣ୍ଡ ହେଉଛି, ମାନେ ବାଣ ଫୁଟିବାର। ଆଉ କାଲି ବି ହେଉଥିଲା, ଆଜି ବି ହେଉଛି, କାହିଁକିନା ଯେହେତୁ 2 ଦିନ ଦିୱାଲି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆମେ ଟିକେ ଫଟୋ ଉଠେଇବାରେ ବିଜି ରହିଯାଇଥିଲୁ ଆଉ ଛାତ ଉପରକୁ ଯାଇପାରିନଥିଲୁ। ଏବେ ଯେହେତୁ ଆମର ସବୁ କାମ ସରିଗଲା, ଆମେ ଏବେ ଚାଲିଲୁ ଡିରେକ୍ଟଲି ଛାତ ଉପରକୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଏ ଛାତ ଉପରକୁ, ଦେନ୍ ଛାତ ଉପରର ଭ୍ୟୁ ଦେଖାଉଛି ଆପଣମାନଙ୍କୁ କି କୁଆଡ଼େ କ'ଣ ଅଛି ଭ୍ୟୁ, କେମିତି କ'ଣ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଛାତ ଉପରେ। ଠିକ୍ ଅଛି, ତାହେଲେ ଯିବା ଚାଲନ୍ତୁ।
ଏହେ।
ଉପରୁ ମୁଁ ଏବେ ଯାଇକି ପଳେଇ ଆସିଲି, ଆଉ ବହୁତ ଜୋରରେ ଭୋକ ହେଲାଣି, କାହିଁକିନା ଦିନ ସାରା ଏତେ ଏପଟ ସେପଟ ହେଇକି ତା ସହିତ ଆଜି ବହୁତ ଟାୟାର୍ଡ଼ ବି ଫିଲ୍ ହେଉଛି। ଆଉ ଏବେ ଯାଇକି ଡିରେକ୍ଟଲି ଆମେ ସମସ୍ତେ ଡିନର୍ କରିବୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ଡିନରରେ ସ୍ପେଶିଆଲ୍ କ'ଣ ହେଇଛି।
ଏଇଠି ଆମର ଖାଇବା ହେଇଗଲା ରେଡ଼ି। ଭାତ, ଆଳୁ ପୋଟଳ ଭଜା, ଡାଲି, ଆଳୁ ପୋଟଳ ସୋୟାବିନ୍ କଷା, ଆଉ ଇଏ ରହିଲା ଆମ୍ବୁଲ ଚକଟା। ବହୁତ ଜୋରେ ଭୋକ ହେଲାଣି, ମୁଁ ଆଗ ଡିନର୍ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆଉ ଏବେ ଆସିକି ହେଲାଣି ରାତି 10:30। ଏବେ ମୁଁ ଡିରେକ୍ଟଲି ଯାଇକି ଡିନର୍ କରିବି, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ଏପଟ ସେପଟ ଫଟୋ ଫଟୋ ଉଠାରେ ମୁଁ ଟାୟାର୍ଡ଼ ବି ହେଇଗଲିଣି ଆଉ ଜୋରେ ଭୋକ ବି ହେଲାଣି। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି।
ଆଉ ଆପଣମାନଙ୍କର ଦିୱାଲି କେମିତି କ'ଣ ଗଲା? ଭାବୁଛି କି ବହୁତ ବଢ଼ିଆ ସେ ଯାଇଥିବ। ମୋର ତ ବହୁତ ବଢ଼ିଆ ସେ ଯାଇଛି ଦିୱାଲି। ଆଉ ଆପଣମାନେ ଭଲସେ ଦିୱାଲି ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ଆଉ ଠିକ୍ ଅଛି ତାହେଲେ, once again happy Diwali and safe Diwali.